ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଆଜି ନିଜ ଝିଅ ରଶ୍ମିରେଖାଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କଲେ ରମାକାନ୍ତ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ରତିକାନ୍ତ ପ୍ରଧାନ ପିଣ୍ଟୁ ବାବୁ। ବାସୁଦେବପୁରରେ ଥିବା ଦୁଇଟି ଆଶ୍ରମ କଳ୍ପତରୁ ସେବା ଆଶ୍ରମ ଓ ବାଲାଜୀ ବାସନ୍ତୀ ବୃଦ୍ଧାଶ୍ରମକୁ ଯାଇ ଅନ୍ତେବାସୀଙ୍କ ସହ ମିଶି ରଶ୍ମିରେଖାଙ୍କ ଜନ୍ମଦିନ ପାଳନ କଲେ ରତିକାନ୍ତ ପ୍ରଧାନ। ଏହି ଅବସରରେ ଦୁଇ ଆଶ୍ରମରେ ଶୁଖିଲା ଖାଦ୍ୟ ପଦାର୍ଥ ଓ ଆର୍ଥିକ ରାଶି ପ୍ରଦାନ କରିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ ବାବୁ। ଏହି ଦୁଇ ଆଶ୍ରମରେ ପିଣ୍ଟୁ ବାବୁ ଓ ତାଙ୍କ ସହଧର୍ମିଣୀଙ୍କ ସହ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ କବୀନ୍ଦ୍ର ଶେଖର ଫକୀରଞ୍ଜନ ଦାସ, ବାଲାଜୀ ବାସନ୍ତୀ ଟ୍ରଷ୍ଟ ଜରାଶ୍ରମର ସହ ସମ୍ପାଦକ। ଆଜି ଏତେ ଖୁସି ଲାଗୁଛି, ଆନନ୍ଦର ଦିନ, ଦିନଟି ବି ବହୁତ ଶୁଭର ଦିନ, ଯୋଉକି ନନ୍ଦଲାଲର ହେଉଛି ଜନ୍ମଦିନର ଆଜି ମହୋତ୍ସବ। ସେଇ ଦିନରେ ଆଜି ଏ ରତିକାନ୍ତ ଭାଇଙ୍କର ଝିଅ, ରମାକାନ୍ତ ଫାଉଣ୍ଡେସନ କରିଥିବା ସଭାପତି, ତାଙ୍କ ଝିଅ ରଶ୍ମିରେଖାର ଜନ୍ମଦିନ। ଏ ରଶ୍ମିରେଖା ସମସ୍ତଙ୍କର ଅନ୍ତେବାସୀଙ୍କର ଯୋଉ ସଭାପତି, ଫାଉଣ୍ଡେସନ ସଭାପତି, ତାଙ୍କର ପାଦ ତଳେ ଲୋଟି, ଅନ୍ତେବାସୀଙ୍କର, ବୃଦ୍ଧାବୃଦ୍ଧିଙ୍କର ସମସ୍ତଙ୍କ ପାଦ ତଳେ ଲୋଟି ଆଶୀର୍ବାଦ ଭିକ୍ଷା କରିଛି ଏବଂ ସମସ୍ତେ ଖୁସିରେ ତା ମଥାରେ ଆଶୀର୍ବାଦ କରିଛନ୍ତି ଏବଂ ସମସ୍ତେ ଖୁସି ମନେଇଛନ୍ତି ଏବଂ ମିଠା ଖାଇ ବହୁତ ଆନନ୍ଦିତ ହେଇଛନ୍ତି। ଏବଂ ରମାକାନ୍ତ ଫାଉଣ୍ଡେସନରୁ ଆସିଥିବା ଶୁଖିଲା ଖାଦ୍ୟ, ଚାଉଳ, ଚୁଡ଼ା ଏବଂ ଆଳୁ ଏ ହେଉଛି ଅନ୍ତେବାସୀଙ୍କ ପାଇଁ ଆଣିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। କାରଣ service to mankind is service to God. ମାନବ ସେବା ହିଁ ମାଧବ ସେବା। ଏ ଯୋଉ ମନୋବୃତ୍ତି, ରମାକାନ୍ତ ଭାଇଙ୍କର ଯୋଉ ମନୋବୃତ୍ତି ଯେ ପିଲାମାନେ ତାଙ୍କ ପିଲାଙ୍କର ଏବଂ ପ୍ରତ୍ୟେକ ପିଲା ତା ବାପା ମାନେ ଟାଉନରେ ନା କ୍ଲବରେ, ଘରେ ଜାକଜମକ କରୁଥିବା ସ୍ଥଳେ ତାଙ୍କ ବାପା ଏ ଆଶ୍ରମରେ, ବୃଦ୍ଧାଶ୍ରମରେ ତାଙ୍କ ଝିଅର ଜନ୍ମଦିନ ପାଳିଛନ୍ତି ଏବଂ ଖୁସି ମନେଇଛନ୍ତି। ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ରମାକାନ୍ତ ଫାଉଣ୍ଡେସନ ଏବଂ ରତିକାନ୍ତ ବାବୁଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ କରୁଛି ଏବଂ ବାଲାଜୀ ବାସନ୍ତୀ ଟ୍ରଷ୍ଟ ତରଫରୁ ମୁଁ ଏ ଝିଅ ରଶ୍ମିରେଖାକୁ ଆଶୀର୍ବାଦ କରୁଛି। ସେ ଦୀର୍ଘାୟୁ ହଉ, ସୁଖରେ ରହୁ, ନିରୋଗୀ ରହୁ ଏବଂ ଉତ୍ତରୋତ୍ତର ଉନ୍ନତି କରୁ, ଭଲ ପାଠ ହଉ, ବିଦ୍ୟା ବୁଦ୍ଧି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଉତ୍ତରୋତ୍ତର ଉନ୍ନତି।
ରତିକାନ୍ତ ପ୍ରଧାନ, ରମାକାନ୍ତ ସେବା ଫାଉଣ୍ଡେସନର କଥା। ସେଠି ତ ମୋର ତ ମାନେ ସ୍ୱପ୍ନ ହେଉଛି ଯେ ଯେଉଁଠି ସବୁ ଆଶ୍ରମ ଅଛି, ଯେମିତି ମୋତେ ପ୍ରତ୍ୟେକ ଦିନ ସମୟ ମିଳନ୍ତା କି ମୁଁ ସେଠିକି ଯାଇପାରନ୍ତି, କିନ୍ତୁ ସେଟା ତ ସମ୍ଭବ ନୁହେଁ। ଆଜି ମୁଁ ଏହା ଅନୁଭବ କଲି ଯେ ଆମର ପିଲାମାନେ, ମଧ୍ୟବିତ୍ତ ପିଲାମାନେ ବା ଯେଉଁମାନେ ଧନୀ ଶ୍ରେଣୀୟ ପିଲା, ସେମାନେ ତ ବହୁତ ମଜଲିସରେ ରହୁଛନ୍ତି। ତ ମୁଁ ପ୍ରଥମେ ଯାଇଥିଲି ଆମର କଳ୍ପତରୁ ଆଶ୍ରମ, ସେଠି ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ସହିତ ମିଶିଲୁ। ତ ଆମର ଯାହା ଫାଉଣ୍ଡେସନର ପିଲାମାନେ ଆଣିଥିଲେ, ତାଙ୍କର ଖାଇବା ପିଇବା ପାଇଁ ସବୁ ଦେଲୁ। ତାପରେ ତ ଏଠିକି ଆସିଛୁ ବାଲାଜୀ ଆଶ୍ରମକୁ। ଏଠି ବି ଯେଉଁ ମା ମାଉସୀମାନେ ଅଛନ୍ତି, ଏମାନଙ୍କର ଆଶୀର୍ବାଦ ଜରୁରୀ ବୋଲି ମୁଁ ଭାବୁଛି ଯେ ମୋ ଝିଅ ବା ଆମେ ସମସ୍ତେ ଆଗକୁ ଯିବା ପାଇଁ ବୟସ୍କ ବା ମୁରବୀମାନଙ୍କର ଆଶୀର୍ବାଦ ଜରୁରୀ। ସେଥିପାଇଁ ଟିକେ ଖୁସି ସମୟ, ଆମର ଯେଉଁ ଖୁସି ସମୟ ତକ, ଯେମିତି ସେ ଭାଇ କହିଲେ ଯେ ଆମେ କ୍ଲବ ଇଏରେ ଅନ୍ୟାନ୍ୟରେ ସମୟ ଦିଅନ୍ତି ବା ଉଡ଼ାନ୍ତି, ସେଠି କୌଣସି ଧର୍ମୀୟ ଭାବନା ଆସେ ନାହିଁ। କିନ୍ତୁ ଆଜି ଆମେ ଏଇ ଆଶ୍ରମରେ ପହଞ୍ଚିକି ଯଦି ମା ମାଉସୀମାନଙ୍କ ସହିତ କିଛି ସମୟ ଆମେ ସମୟ କାଟୁଛୁ ବା ସେମାନଙ୍କ ମୁଖରେ ହସ ଦେଇପାରୁଛୁ, ତାହେଲେ ସେଟା ଆମକୁ ଧର୍ମୀୟ ଭାବନାକୁ ଆସୁଛି ବା ଆମର ଯେଉଁ କଲା କର୍ମର କିଛି ସୁକର୍ମ ଆମ ପିଲାଙ୍କ ଉପରେ ପଡ଼ିବ। ଏଇ ଭାବନା ନେଇକି ଆମେ ଆଜି ଆଶ୍ରମରେ ଆସିକି ତାଙ୍କ ସହିତ ମୋ ଝିଅର ଜନ୍ମଦିନକୁ ଆମେ ପାଳନ କରୁ।
ରମେଶ ଚନ୍ଦ୍ର ଷଡ଼ଙ୍ଗୀ, ଇଏ ଆମର କଳ୍ପତରୁ ଗୁରୁକୁଳ କଳ୍ପତରୁ ସେବାଶ୍ରମର ଜଣେ ସେବକ। ପିଲାବେଳୁ ପ୍ରାୟତଃ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ତ ଆଜି ଏ ରଶ୍ମିରେଖାର ଜନ୍ମଦିନ ପାଇଁ ତାଙ୍କ ବାପା ପିଣ୍ଟୁ ବାବୁ ଆମ ଆଶ୍ରମକୁ ଆସିଛନ୍ତି। ତାଙ୍କର ଆସିବା, ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ମିଠା, ବିସ୍କୁଟ ଏବଂ ପନିପରିବା, ଚାଉଳ ଏସବୁ ନେଇକି ଆସିଛନ୍ତି। ଏ ଅନୁଷ୍ଠାନ ତ ଭିକ୍ଷାରେ ଚାଲିଛି। ତ ଆଜି ଆମେ ସମସ୍ତେ ବହୁତ ଖୁସି। ତା ଛଡ଼ା ପିଣ୍ଟୁ ବାବୁଙ୍କର ସାଙ୍ଗସାଥି, ବନ୍ଧୁ, ଭାଇମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଛନ୍ତି। ଆଉ ଏଇମାନଙ୍କୁ ଦେଖି ଏ ଅନୁଷ୍ଠାନ ବହୁତ ଆନନ୍ଦିତ ହେଉଛି, କାହିଁକି ନା ଅନୁଷ୍ଠାନ ଭିକ୍ଷାରେ ଚାଲୁଛି। ତ ଏଇଭଳି ପୁଣ୍ୟାତ୍ମା ବ୍ୟକ୍ତିମାନେ, ଯେଉଁମାନଙ୍କର ହୃଦୟ ଅଛି ଏଇଭଳି ଅନୁଷ୍ଠାନକୁ ସାହାଯ୍ୟ କରିବା ପାଇଁ, ସେମାନେ ଆସି ଉପସ୍ଥିତ ହେଲେ ଆମେ ବହୁତ ଖୁସି ହଉ। ଆମର ଯେଉଁ ଭାଇମାନେ ଆମ ଆଶ୍ରମରେ ଅଛନ୍ତି, ମା ମାନେ ଅଛନ୍ତି, ସେମାନେ ବହୁତ ଆନନ୍ଦିତ, ସମସ୍ତଙ୍କୁ ମିଠା ବାଣ୍ଟିଲେ। ଆଉ ତେଣୁ ଆମେ ବି ଆଶା କରୁଛୁ ଯେ ଆଜି ଗୋଟିଏ ଦିନ ଆସିଲେ ହେବନି, ଏ ଅନୁଷ୍ଠାନ ସହିତ ପିଣ୍ଟୁ ବାବୁଙ୍କର ସବୁଦିନ ସମ୍ପର୍କ ରହୁ।
ପିଲାମାନେ ଯେଉଁମାନେ ସବୁ ଆସିଛ, ତ ୟା ଭିତରୁ ଅଧିକାଂଶ ପିଲା ଆସନ୍ତି ବହୁତ ସମୟରେ, ଅନ୍ୟମାନେ ଯେଉଁମାନେ ଆସିଛ ବି ସବୁବେଳେ ଅନୁଷ୍ଠାନଟିକୁ ଲକ୍ଷ୍ୟ କରିଥିବ। ଏଠି ଯେଉଁ ମନ୍ଦିର ଠାକୁର ବିଗ୍ରହ ସବୁ ପ୍ରତିଷ୍ଠା ହେଇଛନ୍ତି, ସମସ୍ତଙ୍କ ଆଶୀର୍ବାଦ ତୁମମାନଙ୍କ ଉପରେ ନିଶ୍ଚିତ ପଡ଼ିବ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।